हमारा चिकन, ये आपको चारकोल चिकन, आपको जैफरोनी, ये आपको जोजो कबाब, तो 1 मीटर का चिकन सीख कबाब है, ये फिश टिक्का, ये आपको प्रॉन्स, बारबेक्यू प्रॉन्स।
ଦେଖିପାରୁଥିବେ କେମିତିଆ ସୁପି ଅଛି, ଦେଖୁଛନ୍ତି ତ? ତ ଚାଲନ୍ତୁ ଏବେ ଟ୍ରାଏ କରିବା। ଏଠି ଆପଣମାନେ ଦେଖିପାରୁଥିବେ ୟାର ଲୁକ୍ଟା ଜବରଦସ୍ତ। ହଁ, ପିସ୍ ଦେଖୁଛନ୍ତି ତ, ପୁରା ଜବରଦସ୍ତ ଲେଗ୍ ପିସ୍ ଦିଟା ଭାଇ ଦେଇଛନ୍ତି। ଆଉ ଆପଣ ସ୍ମେଲରୁ ହିଁ ତ ପେଟ ପୁରି ଯାଉଛି, ମୁଁ ଆଉ କ'ଣ କହିବି। ଏଇଟା ହେଉଛି ମୋ ପର୍ସନାଲ ଫେଭରେଟ୍ ଗାର୍ଲିକ ନାନ୍ଟା। ଏବେ ଟେଷ୍ଟ କରିବାର ବାରି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ଗ୍ରିଲ୍ ଆଇଟମ୍ ଖାଇବାକୁ ଇଚ୍ଛା ହେଇଛି। ତ କଟକରେ ସେମିତି କିଛି ଅପସନ୍ ତ ମୋ ପାଖରେ ନାହିଁ। ତ ଭୁବନେଶ୍ୱରରେ ମୁଁ ଶୁଣିଛି ଗୋଟେ ବଢ଼ିଆ ଲୋକେସନ୍ ଅଛି ଆଉ ଗୋଟେ ନୂଆ ଖୋଲିଛି ବୋଲି ଶୁଣିଛି, ଭଲ ଦଉଛନ୍ତି। ତ କେମିତି କ'ଣ ଦଉଛନ୍ତି ଚାଲନ୍ତୁ ଯିବା, ଟ୍ରାଏ କରିବା। ମୁଁ ପୁରା ଡିଟେଲ୍ସ ଆପଣଙ୍କୁ କହିବି କେମିତି କ'ଣ, କେଉଁଠି ଆପଣ ଲୋକେସନ୍ ପାଇପାରିବେ, କ'ଣ କ'ଣ ଆଇଟମ୍ ସେଠି ବେଷ୍ଟ ମିଳିବ ଆପଣଙ୍କ ପାଇଁ। ଚାଲନ୍ତୁ ଯିବା, ମୋ ସାଙ୍ଗେ ଯିବେ, ଟ୍ରାଏ କରିବା, କେମିତି କ'ଣ ଲାଗିଲା ମୁଁ ଆପଣଙ୍କୁ ଦେଖେଇବି। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣ ମୋର ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି ତାହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ DLF cyber ସିଟିରେ। ପାର୍କିଂଟା ଦେଖନ୍ତୁ, ପାର୍କିଂ ଏଠି କରିଦେଇକି ଆମେ ବାହାରିଲେ ଆମର ଲୋକେସନ୍କୁ। ଏପଟେ ପଡ଼ିବ ତାଙ୍କ ଲୋକେସନ୍ଟା। କ'ଣ କହିଲେ ସିକ୍ୟୁରିଟି ଭାଇଙ୍କୁ ପଚାରିଲୁ, ସେ କହିଲେ କେଉଁଠି ୟୁଜିରେ ହିଁ ପଡ଼ିବ ତାଙ୍କ ଲୋକେସନ୍ଟା। ତ ଏଇପଟେ ତାଙ୍କ ଅଣ୍ଡରଗ୍ରାଉଣ୍ଡରେ ଆମକୁ ଯିବାକୁ ପଡ଼ିବ। ତ ମୋ ସାଙ୍ଗରେ ଆସିଛନ୍ତି ବିଶ୍ୱ ଆଉ ଶିବୁ, ହାଇ କରିଦିଅ। ତ ଚାଲନ୍ତୁ ଯିବା ଲୋକେସନ୍କୁ। ଆଉ ଗୋଟେ ବଢ଼ିଆ ଆପଣଙ୍କୁ ଗ୍ରିଲିଂ ଏକ୍ସପିରିଏନ୍ସ ଆଜି ଦେବାକୁ ଟ୍ରାଏ କରିବୁ। ଆଉ ବଢ଼ିଆ ଲୋକେସନ୍ ଗୋଟେ, ବହୁତ ଦିନରୁ ଇଚ୍ଛା ଥିଲା ଆସିବାକୁ, ଦେଖିଥିଲି ବି ତାକୁ ସେଇ ଆଉଟଲେଟ୍ଟାକୁ, ବଟ୍ ଆଜି ମୌକା ମିଳିଛି। ତ ଚାଲନ୍ତୁ ଯିବା, କେମିତି କ'ଣ ଅଛି ସେଇଠି ଦେଖିବା। ଆଉ
हम लोग ने ये पिछले मंथ ही स्टार्ट किया था, जनवरी 9 को।
ଆଚ୍ଛା।
सो हार्डली 2 मंथ्स भी कंप्लीट नहीं हुआ है हमारे। इंडिया में सबसे फेमस स्टार्टर्स तो चिकन टिक्का, ग्रिल आइटम्स ही रहता है। तो हम लोग ने सोचा कि क्यों ना एक ठो पूरा ग्रिल के ऊपर बेस्ड एक रेस्टोरेंट खोले। आज तो मीटर कबाब खा के जाइए और साथ में बिरयानी भी खा सकते हैं आप लोग। बिरयानी भी हम लोग का बहुत अच्छा है।
ତ ସାଙ୍ଗମାନେ ଚାଲନ୍ତୁ ଭିତରକୁ ଯିବା। ଏବେ ଦେଖିପାରୁଥିବେ ଆପଣ ଆମ୍ବିଏନ୍ସଟା ବହୁତ ବଢ଼ିଆ ଆମ୍ବିଏନ୍ସ ଅଛି। ଦେଖନ୍ତୁ, ବଢ଼ିଆ ଲାଇଟିଂ ସହ ଗୋଟେ ସ୍ଲୋ ମ୍ୟୁଜିକ୍ ବି ଲଗେଇଛନ୍ତି। ଏଠି ଦେଖିପାରୁଥିବେ, ଏଠି ଗୋଟେ ମିରରର ସୁବିଧା ବି ଅଛି। ତା ସାଙ୍ଗରେ ଗୋଟେ ଓଭରଅଲ୍ ଗୋଟେ ବ୍ୟୁଟିଫୁଲ୍ କାମ୍ ଆମ୍ବିଏନ୍ସ ଆପଣମାନେ ପାଇବେ। ତ ଯେମିତି ଭାଇଙ୍କ ସହ କଥା ହେଉଥିଲେ, 1 ମିଟର କବାବ ଯେଉଁଟା ତାଙ୍କର କହିଲେ ସିଖ କବାବ, ସେଇଟା ତାଙ୍କର ସ୍ପେଶାଲିଟି ଆଉ ଓଡ଼ିଶାରେ ସେ ଫାଷ୍ଟ ଲଞ୍ଚ କରିଛନ୍ତି। ସେଇ ଗୋଟା ଆମେ ଟ୍ରାଏ କରିବା। ତା ସାଙ୍ଗରେ ବିରିୟାନୀ ବି ଟ୍ରାଏ କରିବା, ଆଉ କିଛି ଭଲ ଭଲ ଆଇଟମ୍, ତା ସାଙ୍ଗରେ ଗୋଟେ ବଢ଼ିଆ ଡେଜର୍ଟ ବି ଟ୍ରାଏ କରିବା, ଗୋଟେ ନୂଆ ଟାଇପ୍ର ଡେଜର୍ଟ। ତ ଭାଇ ଆମକୁ ଗୋଟେ ଗୋଟେ ଧୀରେ ଧୀରେ ଆସିବ, ଧୀରେ ଧୀରେ ଟ୍ରାଏ କରିବା। ଚାଲନ୍ତୁ, ଆଉ କେମିତି କ'ଣ ଟେଷ୍ଟ ଲାଗିଲା ମୁଁ ପୁରା ଭିଡ଼ିଓଟା ଦେଖିବେ ଲାଷ୍ଟ ଯାଏଁ, ପୁରା କହିବି ଆପଣଙ୍କୁ। ତାପରେ ଆପଣ ଆସିବେ, ଖାଇବେ ଆଉ କେମିତି କ'ଣ ଲାଗିଲା ଜଣେଇବେ। ଆଉ ତ ଏଇଟା ଦେଖିପାରୁଥିବେ ଆପଣମାନେ, ପୁରା ଆପଣ ସିଗ୍ନେଚର ଡିସ୍ ଆସିଗଲା ତାଙ୍କର, ପୁରା 1 ମିଟର କବାବ। ଏଇଟା 1 ମିଟର କବାବ। ତ ସାଙ୍ଗମାନେ, ସବୁ ଆଇଟମ୍ ବର୍ତ୍ତମାନ ଆମର ପଳେଇ ଆସିଛି। ଏବେ ହେଉଛି ଟେଷ୍ଟ କରିବାର ବାରି। ଏବେ ଟେଷ୍ଟ କରିବା। ଦେଖିପାରୁଥିବେ ମୋ ସାମ୍ନାରେ ଆପଣମାନଙ୍କୁ 1 ମିଟର କବାବ, ତା ସାଙ୍ଗରେ ରହିଛି 12 ପ୍ରକାରର ମାନେ କବାବ, ମାନେ ଅଲଗା ଅଲଗା 12, ଯେମିତି ହରିଆଲି ହେଇଗଲା ଆପଣଙ୍କର, ପତ୍ରୀ ହେଇଗଲା, ବିଭିନ୍ନ ଟାଇପ୍ର କବାବ ରହିଛି ଦେଖନ୍ତୁ। ତା ସାଙ୍ଗରେ ପ୍ରନ୍ ଆଉ ଫିସ୍ ବି ଅଛି, ସବୁ ପ୍ରକାର ଆଇଟମ୍ ଅଛି, ଟ୍ରାଏ କରିବା ଆମେ। ତା ସାଙ୍ଗରେ ଗୋଟେ ବ୍ରେଡ୍ ଦେଇଛନ୍ତି ଯୋଉଟା ବଢ଼ିଆ ଲାଗୁଛି। ସାଲାଡ଼ର ବି ଆଇଟମ୍ ଆପଣ ପାଇପାରିବେ। ମୋ ସାଙ୍ଗ ବିଶ୍ୱ ଆଉ ମୁଁ ଏବେ ଟ୍ରାଏ କରିବାକୁ ଯାଉଛୁ ସିଖ କବାବ, 1 ମିଟର ସିଖ କବାବ। ତ ଚାଲନ୍ତୁ ଏବେ ଟ୍ରାଏ କରିବା। ତ ସାଙ୍ଗମାନେ, ପୁରା 1 ମିଟର ତ ଖାଇହେବନି, ସେଥିପାଇଁ ଆମେ ଫାଷ୍ଟ ତାକୁ ହାଫ୍ ମିଟର କରିଦେଲୁ। ସେଇଟା ବି ପୁରା ଖାଇହେବନି, ତେଣୁ ହାଫ୍ ହାଫ୍ ଖାଉଛୁ। ମସ୍ତ କବାବ ତ ବହୁତ ଜାଗାରେ ଖାଇଛୁ, ବଟ୍ ୟାର ନିଜର କିଛି ୟୁନିକନେସ୍ ଅଛି। ଦେଖିପାରୁଥିବେ ଆପଣ, ଦେଖନ୍ତୁ ଆପଣ ଦେଖାଉଛି ପ୍ରପର ସିଖ କବାବ ଯୋଉଟାକୁ କୁହନ୍ତି, ସେଇଟା ଏଇଠି ଆପଣଙ୍କୁ ମିଳିଯିବ। ତା ସହ ଟିକେ ଆପଣ ଡିପ୍ କରିକି ମେୟୋରେ ହଉ କିମ୍ବା ଅଲଗା ସସ୍ରେ ହଉ ଖାଇବେ, ଜବରଦସ୍ତ ଟେଷ୍ଟ ଆପଣ ପାଇବେ। ତିନିଟା ଭେରାଇଟିର କବାବ ମୋ ଆଗରେ ଥୁଆ ହେଇଛି, ଯୋଉଟାକି ସେ ବ୍ରେଡ୍ ସହ ହିଁ ଦେଇଛନ୍ତି। ଆଉ ଟେଣ୍ଡରନେସଟା ଦେଖନ୍ତୁ, ପୁରା କବାବ ମାନେ ଯେତେ ଜୁସି ହବ ସେଇଟା ଭଲ ହବ। ତେଣୁ ସେଇ ଜିନିଷଟା ଆପଣଙ୍କୁ ଏଠି ମିଳିଯିବ। ଏଇଟା ଆଉ ଗୋଟେ ଟାଇପ୍ର କବାବ ଦେଖନ୍ତୁ। ସବୁ ଆଇଟମ୍ ପରଫେକ୍ଟଲି ଗ୍ରିଲ୍ଡ ହେଇଛି ଆଉ ଜୁସି ହେଇଛି, ସେଇଟା ହିଁ କବାବର ମାନେ ପେହଚାନ। ତ ସେଇଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି।
ଏଇଟା ଗୋଟେ ବଢ଼ିଆ ପିସ୍ଟା ଦେଇଛନ୍ତି। ଆଉ ଟେଣ୍ଡରନେସ୍ ତ ଅଲଗା ପ୍ରକାର, ମାନେ ହାତରେ ହିଁ ସେ ଛିଣ୍ଡି ଯାଉଛି, ପାଟିରେ ଗଲେ ଟୋଟାଲ ମିଳେଇ ଯାଉଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଆଉ ଯେହେତୁ ବ୍ରେଡ୍ ସହ ଦେଇଛନ୍ତି, ତାର ଟିକେ ମଜା ଅଲଗା, ତେଣୁ ବ୍ରେଡ୍ ସହ ହିଁ ନବା। ଜବରଦସ୍ତ, ମାନେ ଆପଣଙ୍କୁ କରିର ରିକ୍ୱାରମେଣ୍ଟ ପଡ଼ିବନି। ବ୍ରେଡ୍ ସହ କବାବ ହିଁ ଗୋଟେ ବଢ଼ିଆ କମ୍ବିନେସନ୍ ଆପଣଙ୍କୁ ମିଳିବ ଏଇ ଜାଗାରେ।
ଏଇଟା ଗୋଟେ ରେକମେଣ୍ଡ କରେ। ଏଇଟା ହେଉଛି ମଲାଇ କବାବ, ବଢ଼ିଆ ଲାଗେ ଖାଇବାକୁ, ବହୁତ ଜୁସି ବି ଅଛି, ଭଲ ଲାଗୁଛି।
ଆଉ ଗୋଟେ ସୁଇଟ୍ ରହିବ ଟିକେ।
ଟିକେ ସୁଇଟନେସ୍ ଆଦର ରହିବ।
ମଲାଇ କବାବ ମାନେ ଆପଣ ଜାଣିଥିବେ ଟିକେ ସୁଇଟନେସ୍ ରହିବ, ଯୋଉଥିରେ କି କୋକୋନଟ୍ ଫ୍ଲେଭର ଆସେ। ସବୁ ଟାଇପ୍ର କବାବର ୟୁନିକ୍ ଟେଷ୍ଟ ଅଛି, ମାନେ ଏମିତି ନାହିଁ କି ଗୋଟେ ଜାଗାରେ 12ଟା ଟାଇପ୍ର କବାବ ଦେଇଛନ୍ତି ବୋଲି ସବୁ ଏକା ଟାଇପ୍ର ଲାଗିବ। ଯେତିକି ଟାଇପ୍ କି କବାବ ମୁଁ ଟ୍ରାଏ କଲି, ସବୁତିକ ଅଲଗା ଅଲଗା ଟେଷ୍ଟ, ମାନେ ଯାହାର ଯୋଉ ଟେଷ୍ଟ ହେବା କଥା ତାର ୟୁନିକ୍ ଟେଷ୍ଟଟା ମୁଁ ପାଇଲି। ଆପଣ ଦେଖିପାରୁଥିବେ ଚିକେନ ଆଲଫମ ଆମେ ମଗେଇ ଦେଇଥିଲୁ, ପୁରା ଗୋଟା। ଦେଖିପାରୁଥିବେ କେମିତି ସୁପି ଅଛି, ଦେଖୁଛନ୍ତି ତ? ତ ଚାଲନ୍ତୁ ଏବେ ଟ୍ରାଏ କରିବା। ଟିକେ ଡ୍ରାଏ ସାଇଡ୍ରେ ଅଛି, ଆଉ ସ୍ପାଇସ୍ ଟିକେ ଅଧିକ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, ବଟ୍ ଓଭରଅଲ୍ ଟେଷ୍ଟ ଭଲ ଅଛି, ବଟ୍ ଟିକେ ଡ୍ରାଏ ସାଇଡ୍ରେ ଅଛି ଥିଲା ଭଳିଆ ମତେ ଲାଗିଲା। ବଟ୍ ଆଲଫମର ଟେଷ୍ଟ ହିଁ ସେଇଆ, ମାନେ ଟିକେ ଡ୍ରାଏ ହିଁ ରହିବ ଯେହେତୁ ଗୋଟେ ଷ୍ଟାର୍ଟର ଆଇଟମଟା। ପିସ୍ ଆପଣ ଦେଖିପାରୁଥିବେ ପୁରା ଫୁଲ୍ ଗ୍ରିଲ୍ କରିକି ଆପଣଙ୍କୁ ଦେବେ। ଆଉ ଟୋଟାଲ ଆମ ପ୍ଲେଟ୍ରେ 4 ପିସ୍ ରହିଛି, ତା ସାଙ୍ଗେ ଲେଗ୍ ବ୍ରେଷ୍ଟ ସବୁ ମିଶିକି ଅଛି, ତ ଆପଣମାନେ ଟ୍ରାଏ କରିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ ବର୍ତ୍ତମାନ ଆମେ ପହଞ୍ଚି ଯାଇଛି। ତା ସାଙ୍ଗେ ଦେଖିପାରୁଥିବେ ଗୋଟେ ଏଗ୍ ଦେଇଛନ୍ତି। ଚାଲନ୍ତୁ ଏବେ ତାକୁ ଢାଳିବା। ପିସ୍ ଦେଖୁଛନ୍ତି ତ, ପୁରା ଜବରଦସ୍ତ ଲେଗ୍ ପିସ୍ ଦିଟା ଭାଇ ଦେଇଛନ୍ତି। ଆଉ ଆପଣ ସ୍ମେଲରୁ ହିଁ ତ ପେଟ ପୁରି ଯାଉଛି, ମୁଁ ଆଉ କ'ଣ କହିବି। କ୍ୱାଣ୍ଟିଟି ତ ଦେଖି ଜାଣିପାରୁଥିବେ, ଜଣେ ଖାଇକି ଆହୁରି ବଳିବ। ପିସ୍ ଦେଖିପାରୁଥିବେ ଆପଣମାନେ, ପୁରା ଜମ୍ବୋ ପିସ୍ ଦିଟା ଦେଇଛନ୍ତି, ପୁରା ଦିଟା ଫେର ଲେଗ୍, ଆଉ ତା ସାଙ୍ଗରେ ଗୋଟେ ଏଗ୍ ରହୁଛି। ଆଉ ରାଇସ୍ ଆପଣମାନେ ଦେଖିପାରୁଥିବେ, ସ୍ମେଲରୁ ହିଁ ଜଣାପଡ଼ୁଛି ହାଇଦ୍ରାବାଦୀ ଦମ ବିରିୟାନୀର ଅଥେଣ୍ଟିକ୍ ଫ୍ଲେଭରଟା ଆସିବ ବୋଲି। ତ ଖାଇଲେ ହିଁ ଜଣାପଡ଼ିବ ଏଇଟା କେମିତି କ'ଣ। ଆଉ ଚିକେନଟା ଦେଖନ୍ତୁ ଜୁସି ଅଛି ପୁରା, ତା ସାଙ୍ଗରେ ଟିକେ ରାଇସ୍ ନେଇକି ଟ୍ରାଏ କରିବା ଏକା ସହ। ରାଇସ୍ ବହୁତ ହି ଫ୍ଲେଭରଫୁଲ୍ ଅଛି, ମାନେ ଯୋଉଟା ଗରମ ଗୋଟା ମସଲାଟା ପକା ହୁଏ ରାଇସ୍ ବଏଲ୍ ହେଲା ବେଳେ, ଏଇଟା ପରଫେକ୍ଟଲି ପଡ଼ିଛି, ଯେଉଁଥିପାଇଁ କି ରାଇସ୍ରେ ପରଫେକ୍ଟ ଫ୍ଲେଭରଟା ଆସୁଛି। ତା ସାଙ୍ଗରେ ଚିକେନ୍ ବେଶୀ ସ୍ପାଇସି ନାହିଁ କି ବେଶୀ ବଏଲ୍ଡ ନାହିଁ, ଯେମିତି ହେବା କଥା ସେମିତି। ତା ସାଙ୍ଗରେ ରାଇସ୍ ମିଶାଇ ଖାଇଲେ ପରଫେକ୍ଟ ଟେଷ୍ଟ ଆସୁଛି। ବଟ୍ ହାଇଦ୍ରାବାଦୀ ବିରିୟାନୀ ଆଉ ଟିକେ ସ୍ପାଇସି ହେଇପାରିଥାନ୍ତା, ବଟ୍ ଯେଉଁମାନେ ସ୍ପାଇସ୍ ପସନ୍ଦ କରନ୍ତିନି, ରାଗ ପସନ୍ଦ କରନ୍ତିନି, ତାଙ୍କ ପାଇଁ ବଢ଼ିଆ ଅପସନ୍। ବାକି ଆଉ ଟିକେ ରାଗ ହେଇଥିଲେ ବେଟର୍ ହେଇଥାନ୍ତା। ବାକି ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ସେଇଟା ତ ସରିଲା ଆମ ଷ୍ଟାର୍ଟର ଆଇଟମ୍। ଏବେ ମେନ୍ କୋର୍ସରୁ ମଗେଇ ଦେଇଥିଲି ମଟନ୍, ଲକ୍ଷ୍ନୌ ମଟନ୍, ଯେଉଁଟା ତାଙ୍କର ସେଫ୍ ସ୍ପେଶାଲ, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା। ତା ସାଙ୍ଗରେ ମୁଁ ମଗେଇ ଦେଇଥିଲି ଗାର୍ଲିକ୍ ନାନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମୋ ପର୍ସନାଲ୍ ଫେଭରେଟ୍ ଗାର୍ଲିକ୍ ନାନ୍ଟା। ଏବେ ଟେଷ୍ଟ କରିବାର ବାରି। ତ ଗୋଟେ ପରଫେକ୍ଟ ଲକ୍ଷ୍ନୌ ମଟନ୍ କରି, ଯେଉଁଟାକି ତାଙ୍କର ସେଫ୍ ସ୍ପେଶାଲ, ମୁଁ ଟେଷ୍ଟ କଲୁ, ବହୁତ ବଢ଼ିଆ ହିଁ ଟେଷ୍ଟ ଅଛି। ମଟନ୍ ବଢ଼ିଆ ସେ ସିଝିଛି, ଆଉ ତା ସାଙ୍ଗରେ ଯେଉଁ ଗ୍ରେଭିଟା ଦେଇଛନ୍ତି ସେଇଟା ପୁରା ପରଫେକ୍ଟଲି ମ୍ୟାଚ୍ କରୁଛି ନାନ୍ ସହ, ଗାର୍ଲିକ୍ ନାନ୍ ସହ ସ୍ପେଶାଲି। ଆପଣମାନେ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ ଜଣାଇବେ। ହଁ, ଗୋଟେ ମାଉଥ୍ ୱାଟରିଂ ଡିଶ୍ ଆପଣଙ୍କୁ ଏଇଟା ସଜେଷ୍ଟ କରୁଛି। ମେନ୍ କୋର୍ସରେ ଆପଣ ଟ୍ରାଏ କରିବେ ଲକ୍ଷ୍ନୌ ମଟନ୍ ବିରିୟାନୀ ସହ ଗାର୍ଲିକ୍ ନାନ୍, ଆଉ କେମିତି ଟେଷ୍ଟ ଲାଗିଲା ମୋତେ ନିହାତି ଜଣାଇବେ। କଥା ଦେଉଛି ଡିସଆପଏଣ୍ଟମେଣ୍ଟ ହେବେନି। ତ ସାଙ୍ଗମାନେ, ଡେଜର୍ଟରେ ଆମେ ଆଣିଥିଲୁ ଗାଜର ହାଲୁଆର ଆଇସ୍କ୍ରିମ୍, ମାନେ ଗାଜର ହାଲୁଆଟା ଦେଖିପାରୁଥିବେ ଏଇ ତଳେ ଅଛି, ଦେଖନ୍ତୁ ତଳେ ଅଛି। ମାନେ ମୋତେ ପୁରା ଏଇଠି ଗରମ ଫିଲ୍ ହେଉଛି ଧରିଲା ବେଳକୁ, ମୁଁ ଏଇଠି ଧରିପାରୁନି, ଏଇଠି ତଳୁ ଧରୁଛି। ତାରି ଉପରେ ଆଇସ୍କ୍ରିମ୍। ଏଇଟା ଗୋଟେ ନୂଆ କମ୍ବିନେସନ୍ ମୁଁ ଦେଖିଲି। ତା ସାଙ୍ଗରେ ଉପରେ ଦେଖିପାରୁଥିବେ ପୁରା ଡ୍ରାଏ ପିସ୍ତା ପଡ଼ିଛି। ତ ଚାଲନ୍ତୁ ଟ୍ରାଏ କରିବା। ଟିକେ ଗାଜର ହାଲୁଆ ସହ ନେବା। ଗୋଟେ ବହୁତ ହି ବଢ଼ିଆ କମ୍ବିନେସନ୍। ଆଗରୁ ତ ମୁଁ କେବେ ଟ୍ରାଏ କରିନି, ଏଇଟା ଫାର୍ଷ୍ଟ ଟାଇମ୍। ଗୋଟେ ଥଣ୍ଡା, ଗୋଟେ ଗରମ, ତ ତାର ଯେଉଁ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ଗୋଟେ ଡେଜର୍ଟରେ ଗୋଟେ ୟୁନିକ୍ ଫ୍ଲେଭର ମିଳିଲା। ତ ଫ୍ରେଣ୍ଡସ୍, ଯାହା ହଉ ସବୁ ଯାକ ଆଇଟମ୍ ଟ୍ରାଏ କଲୁ, ଆଉ ମୋତେ ସବୁଠୁ ବଢ଼ିଆ ଆଇଟମ୍ ଲାଗିଲା ତାଙ୍କର ଯେଉଁ ସିକ୍ କବାବଟା, 1 ମିଟର ସିକ୍ କବାବଟା, ସେଇଟା ନିହାତି ଟ୍ରାଏ କରିବେ, କାହିଁକିନା ସେଇଟା ଯେତେ ମଜେଦାର, ତା ସାଇଡ଼୍ରେ ଯେଉଁ ଆପଣ ବିଭିନ୍ନ ଟାଇପ୍ର ଫିସ୍, ପ୍ରନ୍ ଆଉ କବାବ୍ସ ମିଳିବ, ସେଇଟା ଆପଣଙ୍କୁ ବେଶୀ ଭଲ ଲାଗିବ ତା ଅପେକ୍ଷା। ଆଉ ଗୋଟେ ଆଇଟମ୍ ରହିଲା ହାଇଦ୍ରାବାଦୀ ବିରିୟାନୀ, ସେଇଟା ବି ଆପଣମାନେ ଟ୍ରାଏ କରିବେ, ନିଶ୍ଚିତ ଭାବେ ପସନ୍ଦ ଆସିବ। ଲାଷ୍ଟରେ ଡେଜର୍ଟ ଆଇଟମ୍ ଯେଉଁଟା ରହିଲା ହାଲୁଆ ସହ ଆଇସ୍କ୍ରିମ୍, ସେଇଟା ମୁଁ ଆପଣଙ୍କୁ ନିହାତି ସଜେଷ୍ଟ କରିବି। ଆପଣମାନେ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ। ଲୋକେସନଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଭୁବନେଶ୍ୱରରେ DLF cyber ସିଟିର ଗୋଟେ ବିଲ୍ଡିଂ ରହିଛି, ବଡ଼ ବିଲ୍ଡିଂ, ଇନଫୋସିଟି ଶିଖରଚଣ୍ଡୀ ପାଖରେ। ତ ସେଇଠି ଆପଣ ଆସିବେ, ବ୍ୟାକ୍ ଗେଟ୍ରେ ଏଣ୍ଟ୍ରି କରିସାରିକି ପାର୍କିଂ କରିବେ, ରାଇଟ୍ ସାଇଡ଼୍ ଆସିବେ। ରାଇଟ୍ ସାଇଡ଼୍ ଆସିଲା ପରେ ସିଧା ଆପଣ UG ସେକ୍ସନରେ ଆପଣ ଲିଫ୍ଟରେ ଚଢ଼ିଯିବେ, UG ମାରିକି ଆପଣ ପଳେଇବେ। ସେଠି ଲେଖା ହେଇଥିବ ଗ୍ରେଟ୍ ଇଣ୍ଡିଆନ୍ ଗ୍ରିଲ୍ ହାଉସ୍, ଯେଉଁଠିକି ଅଲଗା କିଛିଟା ଆଉଟଲେଟ୍ ବି ରହିଛି। ତା ସାଙ୍ଗରେ ଆପଣ ଗ୍ରେଟ୍ ଇଣ୍ଡିଆନ୍ ଗ୍ରିଲ୍ ହାଉସ୍ରେ ପଶିବେ, ଆପଣ ଏଇଠି ଏନ୍ଜୟ କରିପାରିବେ ଏଇ ଆଇଟମ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଇନଫର୍ମେଟିଭ୍ ଆସିଥିବ, ଆଉ ନିହାତି ମୁଁ ଯେଉଁଟା ଫୁଡ଼୍ ଆପଣଙ୍କୁ ଦେଖେଇଲି ନିଶ୍ଚିତ ଆପଣ ଟ୍ରାଏ କରିବେ, ଆଉ ଯଦି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।